ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ କଳ୍କି ଧର୍ମ 162 ଭିଡ଼ିଓରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ ବାହାରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ବର୍ତ୍ତମାନ ଶୁଣିବା।
Bhagavan, what should I do to get happiness?
It does not depend on any condition, not the acquisition of a building or a car or whatever. That gives you pleasure. Joy or happiness does not depend on these factors. It depends on only one factor, that is the stillness of energy. Energy is still when there is acceptance. And before you accept, you must know it is there. So what is there is totally unimportant. That is why I am telling you, God does not judge you. When He does not judge you, why do you judge yourself? And what is there is in the human mind, which is millions of years old. It's an ancient mind, it is there. It's not your mind or his mind, it is just the human mind. All these things are there. The human mind, which has got a self, will have these emotions, will have these feelings.
ପ୍ରଶ୍ନ: ଭଗବାନ, ମୁଁ ଆନନ୍ଦ ପ୍ରାପ୍ତ କରିବା ପାଇଁ କ'ଣ କରିବାକୁ ହେବ? ଶ୍ରୀ ଭଗବାନ ଜଣାଇଲେ, ଏହା କୌଣସି ପରିସ୍ଥିତି ବା ସର୍ତ୍ତ ଉପରେ ନିର୍ଭର କରେ ନାହିଁ ବା ଆପଣ କିଛି ହାସଲ କରିବେ, ଯେମିତିକି ଗୋଟେ ଘର ବା ଗାଡ଼ି ବା ଇତ୍ୟାଦି। ଯାହା ଆପଣ ହାସଲ କରନ୍ତି, ସେଇଥିରୁ ଆପଣଙ୍କୁ ସୁଖ ମିଳିପାରିବ। ଆନନ୍ଦ ଏହିସବୁ ଜିନିଷ ଉପରେ ନିର୍ଭର କରେ ନା। ଏହା କେବଳ ଗୋଟିଏ କଥା ଉପରେ ନିର୍ଭର କରେ, ତାହା ହେଉଛି ଉର୍ଜା ଶକ୍ତିର ସ୍ଥିରତା। ଯେତେବେଳେ ଆପଣଙ୍କ ଭିତରେ ଉର୍ଜା ସ୍ଥିର ରହିବ, ସେଠାରେ ସ୍ୱୀକୃତି ରହିବ। ସ୍ୱୀକୃତି କରିବା ପୂର୍ବରୁ ଆପଣ ଜାଣିବାର ଅଛି କି ସେଠାରେ ଉର୍ଜା ଶକ୍ତି ସ୍ଥିର ହେଇକି ରହିଛି। ଆପଣଙ୍କ ଭିତରେ ଯାହା ବି ଆସୁ, ଭୟ ହୋଇପାରେ, ଈର୍ଷା ହୋଇପାରେ, କ'ଣ ଚାଲିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଈଶ୍ୱର ଆପଣଙ୍କୁ ମୂଲ୍ୟାଙ୍କନ କରନ୍ତି ନାହିଁ। ଯେତେବେଳେ ସେ ଆପଣଙ୍କୁ ମୂଲ୍ୟାଙ୍କନ ହିଁ କରୁନାହାନ୍ତି, ତାହେଲେ ଆପଣ ନିଜକୁ କାହିଁକି ମୂଲ୍ୟାଙ୍କନ କରିବେ? ଆଜି ଯାହା ବି ମନୁଷ୍ୟଙ୍କ ମନ ଭିତରେ ଅଛି, ଏହା ହଜାର ହଜାର ବର୍ଷରୁ ଚାଲୁଅଛି। ଏହା ଅତି ପୁରାତନ ମନ। ଏହା ଏମିତି ହିଁ ଅଛି। ଏହା ମୋ ମନ ବା ତାଙ୍କ ମନ ବୋଲି କିଛି ବି ନାହିଁ। ଏହା କେବଳ ମନୁଷ୍ୟର ମନ, ଯେଉଁଥିରେ ଏହି ସବୁ ଜିନିଷ ଅଛି। ମନୁଷ୍ୟଙ୍କ ମନ ଭିତରେ ହିଁ ମୋର ଭାବ ଅଛି, ଯାହାର ବିଭିନ୍ନ ମନୋଭାବ ଏବଂ ଅନୁଭବ ଗୁଡ଼ିକ ରହିଛି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
Meditation happens in the absence of the meditator.
ଧ୍ୟାନ କରୁଥିବା ବ୍ୟକ୍ତିଙ୍କର ଅନୁପସ୍ଥିତିରେ ଧ୍ୟାନ ହୁଏ। ଧ୍ୟାନ ଆପେ ଆପେ ଘଟେ ଯେତେବେଳେ ଧ୍ୟାନ କରୁଥିବା ବ୍ୟକ୍ତି ଅନୁପସ୍ଥିତ ହୁଅନ୍ତି। ଧ୍ୟାନ ଗୋଟିଏ ସତ୍ତା। ଧ୍ୟାନ କରିବାର ଅର୍ଥ ନୁହେଁ ଯେ ଆପଣ କିଛି ଜିନିଷ ଉପରେ ଏକାଗ୍ରତା ରଖିବାର ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କ ଭିତରେ ମୋର ଭାବ ଥାଏ, ସେଠାରେ ପ୍ରଚେଷ୍ଟା ଅଛି। ତେଣୁ ସେ ଏକାଗ୍ରତା ଆଣିବା ପାଇଁ ଚେଷ୍ଟା କରନ୍ତି, ଯାହା ପ୍ରକୃତରେ ଧ୍ୟାନ ନୁହେଁ। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଭିତରେ ମୋର ଭାବ ଚାଲିଯାଏ, ତାଙ୍କ ଭିତରେ ପ୍ରଚେଷ୍ଟା ନଥାଏ, ସେତେବେଳେ ଧ୍ୟାନ ଆପେ ଆପେ ଘଟେ, ଯାହା ଗୋଟିଏ ସତ୍ତା। ପରବର୍ତ୍ତୀ ଟିଚିଂକୁ ଦେଖିବା। ନିଜକୁ ପଢ଼ନ୍ତୁ, ପୁସ୍ତକକୁ ନୁହେଁ। ଆମ ଜୀବନ ଗୋଟିଏ ପୁସ୍ତକ। ଏଠାରେ ବହୁତ ବିଚିତ୍ର ବିଚିତ୍ର କାହାଣୀ ଗୁଡ଼ିକ, ବହୁତ ସାରା ଟର୍ନସ୍, ଟ୍ୱିଷ୍ଟ ସବୁ ଅଛି। ଏହି ଜୀବନକୁ ଆମେ ସମୀକ୍ଷଣ କରିବା ଦରକାର। ଆମ ଜୀବନରେ ନକାରାତ୍ମକ ଏବଂ ସକାରାତ୍ମକ ଧାରଣାକୁ ଆମେ ଗୋଟେ ତାଲିକା ବନାଇବାର ଅଛି ଏବଂ ସେଇ ନକାରାତ୍ମକ ଧାରଣାକୁ ସକାରାତ୍ମକ ରୂପରେ ପରିଣତ କରିବା ପାଇଁ ନିଜ ଉପରେ କାର୍ଯ୍ୟ କରିବାର ଅଛି। ଏହା ଆମ ସମସ୍ତଙ୍କୁ ଏକତ୍ୱର ପ୍ରୟାଣ କରିବା ପାଇଁ ସାହାଯ୍ୟ କରିବ, ଯାହା ଆପଣଙ୍କୁ ଏମିତି ଗୋଟିଏ ସ୍ଥିତିକୁ ପହଞ୍ଚେଇ ଦେବ ଯେଉଁଠାରେ କୌଣସି ଧାରଣା ହିଁ ରହିବ ନାହିଁ। ଏମିତି ଗୋଟିଏ ବୃଦ୍ଧି ପାଇବା ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦକୁ ଆଣିବା ସହିତ ଆପଣଙ୍କ ଅନ୍ତର୍ଜଗତରେ ଆପଣ କାରଣ ରହିତ ପ୍ରେମ ଓ ଆନନ୍ଦକୁ ମଧ୍ୟ ଅନୁଭବ କରିବେ, ଯାହାଫଳରେ ବାହ୍ୟ ଜଗତରେ ବିଭିନ୍ନ ଚମତ୍କାର ଘଟି ଆପଣ ଚାହୁଁଥିବା ପ୍ରାଚୁର୍ଯ୍ୟକୁ ଆପଣ ଅନୁଭବ କରିପାରିବେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯଦି ଆପଣ ପ୍ରେମର ସହିତ କିଛି କରନ୍ତି, ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ଆପଣ ନିଶ୍ଚୟ ସଫଳ ହେବେ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ବହୁତ ଉଚ୍ଚ ଶିକ୍ଷା ଲାଭ କରିକି ଘରକୁ ଫେରିଥିବା ଜଣେ ଭଦ୍ରଲୋକ, ତାଙ୍କୁ ତାଙ୍କ ଚାକିରିରେ ଆନନ୍ଦ ନ ମିଳିବା ଦେଖି ସେ ଭାରତର ଯାତ୍ରା କଲେ ଏବଂ ତାଙ୍କୁ କେଉଁଥିରେ ଆନନ୍ଦ ମିଳିବ ବୋଲି ଖୋଜିଲେ। ଶେଷରେ ଜଣେ କୁମ୍ଭାର ଏତେ ସୁନ୍ଦର ମାଟି ପାତ୍ର ବନେଇବା ଦେଖି ତାଙ୍କୁ ଏତେ ଆନନ୍ଦ ଦେଲା କି ସେ ତାଙ୍କ ପାଠରୁ ଯାହା ବି ପ୍ରଫେସନ୍ ଚୟନ କରିବା କଥା, ତାହାକୁ ନ କରିକି ସୁନ୍ଦର ସୁନ୍ଦର ମାଟି ପାତ୍ର ବନେଇବା, ତା ଭିତରେ ବହୁତ ସୁନ୍ଦର ଡିଜାଇନ୍ କରିକି ତାକୁ ଏକ୍ସପୋର୍ଟ କରିବା ଆରମ୍ଭ କଲେ। ବର୍ତ୍ତମାନ ସେ ବ୍ୟକ୍ତି ଜଣେ ବହୁତ ବଡ଼ କୋଟିପତି। ସେ ତାଙ୍କ ଜୀବନରେ ତାଙ୍କ ସଫଳତାକୁ ନେଇକି ବହୁତ ଖୁସି, କାରଣ ତାଙ୍କୁ ଯାହା ଭଲ ଲାଗିଲା ସେ ସେୟା କଲେ। ତେଣୁ ତାଙ୍କ ଜୀବନରେ ଥିବା ସଫଳତାର ସବୁ ସମସ୍ୟାକୁ ସେ ସମାଧାନ କରିପାରିଲେ। ତେଣୁ ଆପଣ ଯାହା କରନ୍ତି, ତାକୁ ପ୍ରେମ ସହିତ କରନ୍ତୁ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ଅହମ୍ମଦାବାଦରୁ ଭରତ ବସନ୍ତାନୀ। ମୋତେ ଅତ୍ୟଧିକ ଥଣ୍ଡା ହେତୁ ମୋର ମୁଣ୍ଡ ବହୁତ ଭାରି ହୋଇ ବିନ୍ଧୁଥିଲା। ଫଳରେ ମୁଁ ନିଜକୁ ଅସ୍ୱସ୍ତିକର ମନେ କରୁଥିଲି। ମୋତେ ଜ୍ୱର ମଧ୍ୟ ହୋଇଥିଲା। ମୋତେ ଭୋକ ଲାଗୁନଥିଲା। ପ୍ରକୃତରେ ମୁଁ ନିଜକୁ ବହୁତ ଦୁଃଖୀ ମନେ କରୁଥିଲି। ମୁଁ ଶ୍ରୀ କଳ୍କୀ ଆମାଙ୍କୁ ପ୍ରାର୍ଥନା କରି ଔଷଧ ଖାଇବା ଆରମ୍ଭ କଲି। ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଭଜନ ବାଜିବା ସମୟରେ ମୋତେ ଲାଗିଲା ଯେମିତି ଶ୍ରୀ ଅମ୍ମା ଦୁର୍ଗା ଦେବୀଙ୍କ ରୂପରେ ଶ୍ରୀମୂର୍ତ୍ତିରୁ ବାହାରି ମୋତେ ଆଶୀର୍ବାଦ କରୁଛନ୍ତି। ମୋ ଭିତରେ ଗଭୀର କୃତଜ୍ଞତାର ଭାବ ଥିଲା। ମୋର ଜ୍ୱର ଏବଂ ଅଶାନ୍ତି ଦୂର ହୋଇଗଲା ଏବଂ ପ୍ରକ୍ରିୟା ପରେ ମୁଁ ଖାଇପାରିଲି। ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଥିବାରୁ ହେ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କୀ ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
நன்றி மாலை சூடினோம் எங்கள் பகவானுக்கு, நன்றி மாலை சூடினோம் அம்மா பகவானுக்கு, நன்றி மாலை சூடினோம் ஈஸ்வர பகவானுக்கு, நன்றி மாலை சூடினோம் ஈஸ்வரி பகவதிக்கு, நன்றி மாலை சூடினோம் பகவான் பரஞ்சோதிக்கு, நன்றி மாலை சூடினோம் பகவதி பரஞ்சோதிக்கு, நன்றி மாலை சூடினோம் கல்கி பரஞ்சோதிக்கு, நன்றி மாலை சூடினோம் எங்கள் குலசுவாமிக்கு. முக்தீஸ்வர பகவானே, முக்தீஸ்வரி பகவதியே, சர்வதேவ பகவானே, சர்வதேவி பகவதியே, பரமேஸ்வர பகவானே, பரமேஸ்வரி பகவதியே, பரஞ்சோதி பகவானே, பரஞ்சோதி பகவதியே. ஓம் ஸ்ரீ சர்வதேவ பரம கருண பரஞ்சோதியே நமஹ. ஓம் ஸ்ரீ சர்வதேவ பரம கருண பரஞ்சோதியே நமஹ. துளசி மாலை சூடினோம் துய உள்ளம் தந்த தெய்வத்துக்கு, குறிஞ்சி மாலை சூடினோம் குற்றமேற்க வைத்த சுவாமிக்கு, மல்லிகை மாலை சூடினோம் மன்னிக்கும் குணம் தந்ததற்கு, மனோரஞ்சித மாலை சூடினோம் மனமாற செய்த கல்கிக்கு. முக்தீஸ்வர பகவானே, முக்தீஸ்வரி பகவதியே, சர்வதேவ பகவானே, சர்வதேவி பகவதியே, பரமேஸ்வர பகவானே, பரமேஸ்வரி பகவதியே, பரஞ்சோதி பகவானே, பரஞ்சோதி பகவதியே. ஓம் ஸ்ரீ சர்வதேவ பரம கருண பரஞ்சோதியே நமஹ. ஓம் ஸ்ரீ சர்வதேவ பரம கருண பரஞ்சோதியே நமஹ. பன்னீர் பூமாலை சூடினோம் பழவினைகள் ஒழித்த தெய்வத்துக்கு, ஏலக்காய் மாலை சூடினோம் மலர் குதிரையில் வரும் சுவாமிக்கு, சம்மங்கி மாலை சூடினோம் சாட்சாத்கார தெய்வத்துக்கு, பாரிஜாத மாலை சூடினோம் பாராளும் பிரபுவுக்கு. முக்தீஸ்வர பகவானே, முக்தீஸ்வரி பகவதியே, சர்வதேவ பகவானே, சர்வதேவி பகவதியே, பரமேஸ்வர பகவானே.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।